ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଶାନଦାର ଥିବେ, ଜାନଦାର ଥିବେ। ଆଜିର କ୍ଲାସ୍ରେ ଆମେ ରିଜନିଂର ଇମ୍ପୋର୍ଟାଣ୍ଟ ଚାପ୍ଟର ମିସିଂ ନମ୍ବରର କୋଶ୍ଚିନ୍ ଆନ୍ସର୍କୁ ଆଜି ଆମେ ସଲ୍ଭ କରିବା। ଯେତେ ସବୁ ଏକ୍ଜାମ୍ରେ ଆମର ରିଜନିଂ ଆସୁଛି, ସେ RI ଅମିନ ହଉ କି ରେଲୱେ ହଉ କି SSC ହଉ, ସେ ସବୁ ପାଇଁ ଆଜିର କ୍ଲାସ୍ ଆମର ଇମ୍ପୋର୍ଟାଣ୍ଟ ରହିବ। ତ ସେଥିପାଇଁ ସମସ୍ତେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଆଜିର କ୍ଲାସ୍ରେ ଶିଖିବା ପାଇଁ ମିଳିବ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତିକି ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତାହେଲେ ଇଏ ହେଉଛି ଆଜିର ପ୍ରଥମ ପ୍ରଶ୍ନ। ଆକୁ ଆମେ କେମିତି ସଲ୍ଭ କରିବା, ସମସ୍ତେ ଦେଖନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସଲ୍ୟୁସନ୍ ଦେଖିବା ପୂର୍ବରୁ ନିଜେ ଆପଣ ଭିଡ଼ିଓକୁ ବନ୍ଦ କରିକି ନିଜର ପୁରାପୁରି 100% ଦିଅନ୍ତୁ ଆଉ ସଲ୍ୟୁସନ୍ ବାହାର କରନ୍ତୁ। ଯଦି ନ ହେଉଛି, ତାପରେ ସଲ୍ୟୁସନ୍ ଦେଖନ୍ତୁ। ତାହେଲେ ଦେଖ, ଆକୁ ଆମେ କେମିତି କରିବା। ପ୍ରଥମେ ଦେଖିବା ଯେ ସାର୍, ଆମର ନମ୍ବର କେଉଁଠି ମିସିଂ ଅଛି। ତ ସାର୍, ଏ ଜାଗାରେ ଆମର ମିସିଂ ଅଛି ନମ୍ବର। ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଏ ଜାଗାରେ 26 କେମିତି ଆସିଲା ଆଉ 6 କେମିତି ଆସିଲା। ତ ଏ ଜାଗାରେ ସାର୍ କେଉଁ କନସେପ୍ଟ ଲାଗିବ? ତ ଦେଖ, ଏ 5 ଗୁଣନ 6କୁ ମୁଁ ଯଦି କରିବି, ମୋତେ କେତେ ମିଳୁଛି ସାର୍? 30। ସେମିତି 3 ଗୁଣନ 8 କଲେ ମୋତେ ମିଳୁଛି 24। ଏ ଦୁଇ ଜଣଙ୍କର ମୁଁ ଯଦି ଡିଫରେନ୍ସ ଦେଖିବି, ତ ମୋତେ କେତେ ମିଳୁଛି? 6 ମିଳୁଛି। ଠିକ୍ ଅଛି। ସେମ୍ କନସେପ୍ଟରେ ମୁଁ ଯଦି ଆକୁ ବାହାର କରିବି, ଦେଖ, 10 ଗୁଣନ 4 କେତେ ହେଉଛି? 40। 2 ଗୁଣନ 7 କେତେ ହେଉଛି ସାର୍? 14। ମୁଁ ଆର ଡିଫରେନ୍ସ ଯଦି ଦେଖିବି, ମୋତେ କେତେ ମିଳୁଛି ସାର୍? ଅବଭିୟସଲି ସାର୍, ମୋତେ 26 ହିଁ ମିଳିବ। ତାହେଲେ ମିସିଂ ନମ୍ବର ବାହାର କରିବା ପାଇଁ ଏ କନସେପ୍ଟ ଆମର ଏଠି ଲାଗିବ। ତାହେଲେ କେମିତି କରିବା? ଦେଖ, 9 ଗୁଣନ 7 ହେଉଛି 63, 6 ଗୁଣନ 8 ହେଉଛି 48। ଏ ଦୁଇ ଜଣଙ୍କର ଯଦି ଆମେ ଡିଫରେନ୍ସ ବାହାର କରିବା, ମୋତେ କେତେ ମିଳୁଛି ସାର୍? 15। ତାମାନେ ଏ ଜାଗାରେ ମୋର ରାଇଟ୍ ଆନ୍ସର୍ ହେଇଯିବ 2 ନମ୍ବର, 15 ହେଇଯିବ ରାଇଟ୍ ଆନ୍ସର୍। I Hope ସମସ୍ତେ ବୁଝିପାରିଥିବ ଆଉ ନିଜେ ମଧ୍ୟ ଆର ସଲ୍ୟୁସନ୍ କରିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତାହେଲେ ଏ କୋଶ୍ଚିନ୍କୁ କେମିତି କରିବା? ଦେଖ, ଏ କୋଶ୍ଚିନ୍କୁ କରିବା ପାଇଁ ଗୋଟେ ପିଲାକୁ 5 ସେକେଣ୍ଡରୁ ବି ଅଧିକା ସମୟ ନ ଲାଗିବା ଦରକାର। ଦେଖ, ଏ କୋଶ୍ଚିନ୍ଟା ହିଁ ସେମିତି, ଗୋଟେ ପିଲା ଆକୁ ଦେଖୁ ଦେଖୁ ଆନ୍ସର୍ କରିବ। କେମିତି ସାର୍? ଏ ତ୍ରିଭୁଜ ତିନିଟାକୁ ଦେଖିଲ, ଏ ସବୁ ଯାକ ତ୍ରିଭୁଜ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ପରିକା ଦେଖାଯାଉଛି। ସାର୍, ଆମେ ଜାଣିଛୁ ଯେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ ସାର୍ ଗୋଟେ କର୍ଣ୍ଣ ଥାଏ, ତାପରେ ତାର ଲେନ୍ଥ ଥାଏ ଆଉ ତାର ବେସ୍ ଥାଏ, ମାନେ ଆଧାର ଥାଏ। ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ ଆମେ ତିନିଟା ଯାକ ଭୁଜା ବାହାର କରିବା ପାଇଁ ଆମେ ଟ୍ରିପ୍ଲେଟ୍ର ୟୁଜ୍ କରିଥାଉ। ଯେଉଁମାନେ ଭଲସେ ମ୍ୟାଥମେଟିକ୍ସ କରୁଛନ୍ତି, ସେମାନେ ଇଜିଲି ଜାଣିପାରିବେ ଯେ ସାର୍ ଟ୍ରିପ୍ଲେଟ୍ କ'ଣ। ସାର୍, କ'ଣ କ'ଣ ଆମର ଟ୍ରିପ୍ଲେଟ୍ ତିଆରି ହୋଇଥାଏ? ଦେଖ ସାର୍, 3, 4, 5, 5, 12, 13, 7, 24, 25, 8, 15, 17, 9, 40, 41, 11, 60, 61। ଏସବୁ ହେଉଛି ଗୋଟେ ଗୋଟେ ଟ୍ରିପ୍ଲେଟ୍। ତ ଦେଖ, ଯିଏ ସବୁଠାରୁ ବଡ଼ ସଂଖ୍ୟା, ସିଏ ସବୁବେଳେ ହେବ ସେ ତ୍ରିଭୁଜର କର୍ଣ୍ଣ। ଦେଖ, ଏ ଜାଗାରେ 5କୁ ମୁଁ କହିପାରିବି କର୍ଣ୍ଣ। ତାହେଲେ 3 ଆଉ 4 କ'ଣ? 3 ଆଉ 4 ସାର୍ ଏମାନେ ଆଧାର ହେଇପାରିବେ, ଲେନ୍ଥ ହେଇପାରିବେ, ଏମାନେ କୌଣସି ଫିକ୍ସ ନୁହନ୍ତି। କିନ୍ତୁ ଯିଏ ସବୁଠାରୁ ବଡ଼, ସିଏ ସବୁବେଳେ ରହିବ କର୍ଣ୍ଣ। ତ ଏ ଜାଗାରେ ସମସ୍ତେ ଦେଖ, ପ୍ରଥମ ତ୍ରିଭୁଜରେ କ'ଣ କ'ଣ ଅଛି? 3, 4, 5। ବଡ଼ ଯିଏ ହେଉଛି 5, ତାହେଲେ ମୁଁ କହିପାରିବି ଇଏ ହେଉଛି କର୍ଣ୍ଣ। ଠିକ୍ ସେମିତି ଦେଖ, ଟ୍ରିପ୍ଲେଟ୍ କ'ଣ ଦେଇଛି? 5, 12, 13। 13 ହେଉଛି ବଡ଼, ସେଥିପାଇଁ ସେ ରହିଲା କର୍ଣ୍ଣରେ। ଠିକ୍ ସେମିତି ଦେଖ, ଟ୍ରିପ୍ଲେଟ୍ କ'ଣ ଅଛି? 8, 15 ଆଉ 17। ସାର୍, 15 ତ ଏଇଠି ଅଛି, 17 ଏଠି ଅଛି। ତା ମାନେ ଏ ଜାଗାରେ ଆମର ଟ୍ରିପ୍ଲେଟ୍ ହେବା ପାଇଁ କ'ଣ ଆସିବ ସାର୍? 8 ଆସିବ। ତାହେଲେ ଏ ଜାଗାରେ ଆମର ରାଇଟ୍ ଆନ୍ସର୍ଟା କେଉଁଟା ହେଇଯିବ ସାର୍? 3 ନମ୍ବରଟା ହେଇଯିବ, 8 ହେଇଯିବ ଆମର ରାଇଟ୍ ଆନ୍ସର୍। ଯେଉଁମାନେ ବି ଟ୍ରିପ୍ଲେଟ୍ ବୁଝିପାରୁନ, ସମସ୍ତେ ପାଇଥାଗୋରସ୍ ଥିଓରମ୍ ପଢ଼ିଥିବ। ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ ଆମେ ପାଇଥାଗୋରସ୍ ଥିଓରମ୍ ଲଗେଇକି ଆମେ କର୍ଣ୍ଣ ହଉ ବା ତାର ଲେନ୍ଥ ହଉ, ବେସ୍ ଆମେ ବାହାର କରିପାରୁଥିଲୁ। ଏଇଟା ହିଁ ସେଇ ଜିନିଷ। I Hope କି ସମସ୍ତେ ୟାକୁ ଇଜିଲି ସଲ୍ଭ କରିପାରିଥିବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା? ଆମର କେଉଁ ଜାଗାରେ ସାର୍ ନମ୍ବର ମିସିଂ ଅଛି? ସାର୍, ଯେଉଁଠି ଆମର ପ୍ରଶ୍ନ ଚିହ୍ନ ଅଛି। ତାହେଲେ ଆମକୁ ଏ ଜାଗାରେ 40 ବାହାର କରିବା ପାଇଁ ପଡ଼ିବ, 49 କେମିତି ହେଇଛି ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ମୁଁ ଆକୁ କ'ଣ କରିବି? 9କୁ ମୁଁ ଯଦି 6 ସହିତ ପ୍ଲସ୍ କରିବି, 6କୁ ପୁଣି 23 ସହିତ ପ୍ଲସ୍ କରିବି, ପୁଣି 11 ସହିତ ପ୍ଲସ୍ କରିବି, ତାହେଲେ ମୋତେ କେତେ ମିଳୁଛି ସାର୍? 9 6 ହେଉଛି ସାର୍ 15। 15ରେ ସାର୍ 23 ମିଶିଲା କେତେ ହେବ? 15ରେ ସାର୍ ମୁଁ ଯେତେବେଳେ 23 ମିଶାଇବି ଆଉ ତାପରେ 11 ମିଶାଇବି, ମୋତେ କେତେ ମିଳୁଛି? 5, 3, 8, 1, 9, 1, 2, 1 ମିଶିଲା 4, ମାନେ 49 ମିଳିଗଲା।
ଏ କନସେପ୍ଟ ମୁଁ ସେକେଣ୍ଡରେ ମଧ୍ୟ ଲଗେଇବି, ଦେଖିବି ମୋତେ 40 ମିଳୁଛି କି ନାହିଁ। ତ 7କୁ ମୁଁ ଯେତେବେଳେ 13ରେ ମିଶାଇବି, 20 ମିଳିଲା। 20କୁ 8ରେ ମିଶାଇଲି, 28 ମିଳିଲା। 28କୁ ପୁଣି 12ରେ ମିଶାଇଲି, ମୋତେ 40 ମିଳିଲା। ତାମାନେ ଏ କନସେପ୍ଟ ମୋତେ ଦୁଇଟି ଜାଗାରେ ଲାଗିଲା। ତାହେଲେ ମିସିଂ ନମ୍ବର ବାହାର କରିବା ପାଇଁ ମୋତେ ଏ କନସେପ୍ଟ ହିଁ ଲଗାଇବା ପାଇଁ ପଡ଼ିବ। ତାହେଲେ ମୁଁ କ'ଣ କରିବି ସାର୍? 16 8 କେତେ ହେଇଯାଉଛି ସାର୍? 24। 26 ଆଉ 9 କେତେ ହେଇଯାଉଛି ସାର୍? 35। ମୁଁ ଆକୁ ଯଦି ପ୍ଲସ୍ କରିଦେବି, ତାହେଲେ କେତେ ହେଉଛି? 5 4 9, ଇଏ 5। ତାମାନେ ଏ ଜାଗାରେ ମୋର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, 59 ହେଇଯିବ ମୋର ରାଇଟ୍ ଆନ୍ସର୍। I Hope କି ସମସ୍ତେ ବୁଝିପାରିଥିବେ, ଏଥିରେ କିଛି ବି ଡିଫିକଲ୍ଟ ନଥିଲା। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଥର ମିସିଂ ନମ୍ବର ଆମେ କେମିତି ବାହାର କରିବା? କେଉଁଠି ସାର୍ ଆମର ନମ୍ବର ମିସିଂ ଅଛି? ଏ ଜାଗାରେ। ତାମାନେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଏ ଜାଗାରେ 90 କେମିତି ଆସିଲା, ଏ ଜାଗାରେ 20 କେମିତି ଆସିଲା। ସମସ୍ତେ ଭିଡ଼ିଓକୁ ବନ୍ଦ କରିକି ପ୍ରଥମେ ନିଜେ ସଲ୍ଭ କରୁଛ ନା? ସମସ୍ତେ ନିଜର 100% ଦିଅ, ନିଜେ ସଲ୍ଭ କର, ନହେଲେ ସଲ୍ୟୁସନ୍ ଦେଖ। ଏ ଜାଗାରେ ମୁଁ ଯଦି 2ର ସ୍କୋୟାର କରିବି, ମୋତେ କେତେ ମିଳୁଛି ସାର୍? 2ର ସ୍କୋୟାର କଲେ ମୋତେ ସାର୍ ମିଳୁଛି 4। 4ର ଯଦି ମୁଁ ସ୍କୋୟାର କରିବି, ମୋତେ କେତେ ମିଳିବ ସାର୍? 16 ମିଳିବ। ମୁଁ ଯଦି ୟାକୁ ପ୍ଲସ୍ କରିବି, ମୋତେ କେତେ ମିଳୁଛି? 20 ମିଳୁଛି। ଓକେ ସାର୍, ଏ କନସେପ୍ଟ ଏଇଠି ଲଗେଇଲ। ସାର୍, 3ର ଯଦି ସ୍କୋୟାର କଲେ ମୋତେ କେତେ ମିଳିବ ସାର୍? 3ର ସ୍କୋୟାର କଲେ ମୋତେ 9 ମିଳିବ। 9ର ସ୍କୋୟାର କଲେ କେତେ ମିଳିବ? 81 ମିଳିବ। ମୁଁ ଆକୁ ଯଦି ପ୍ଲସ୍ କରିବି, ମୋତେ କେତେ ମିଳୁଛି ସାର୍? 90 ମିଳୁଛି। ତାହେଲେ ଦୁଇଟା ଜାଗାରେ କନସେପ୍ଟ ସାଟିସ୍ଫାଏ ହେଲା। ତାହେଲେ ଏ କନସେପ୍ଟରେ ହିଁ ଆମର ମିସିଂ ନମ୍ବର ବି ବାହାରିବ। 1ର ଯଦି ମୁଁ ସ୍କୋୟାର କରିବି, କେତେ ହେବ ସାର୍? 1 ହିଁ ହେବ। ତାପରେ 7ର ଯଦି ମୁଁ ସ୍କୋୟାର କରିବି, କେତେ ହେବ ସାର୍? 7ର ସ୍କୋୟାର କଲେ 49 ହେବ। ଦୁଇଟି ଜାଗାକୁ ମୁଁ ଯେତେବେଳେ ପ୍ଲସ୍ କରିବି, ମୋତେ କେତେ ମିଳିବ ସାର୍? 50 ମିଳିବ। ଅପସନ୍ରେ କେଉଁଠି ଅଛି ସାର୍? 3 ନମ୍ବର ଅପସନ୍ରେ 50 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଚାଲ। ସାର୍, କେଉଁ ଜାଗାରେ ଆମର ନମ୍ବର ମିସିଂ ଅଛି? ଏଇଠି। ତାମାନେ ଆମକୁ ପ୍ରଥମେ କେଉଁଟା ଦେଖିବା ପାଇଁ ପଡ଼ିବ ସାର୍? ଏଇଠି 30 କେମିତି ଆସିଲା, 42 କେମିତି ଆସିଲା? ମୁଁ ଯଦି 4କୁ 1 ସହିତ ପ୍ଲସ୍ କରିବି, ମୋତେ କେତେ ମିଳୁଛି? 5। 5ରେ 2 ମିଶାଇଲେ 7, 7ରେ 3 ମିଶାଇଲେ ସାର୍ କେତେ ହେଉଛି? ସାର୍, 10 ହେଉଛି। ମୁଁ 10ରୁ 30 କେମିତି ବନେଇ ପାରିବି ସାର୍? ମୁଁ ଯଦି 3 ଗୁଣିବି, ତାହେଲେ ମୋତେ କେତେ ମିଳୁଛି ସାର୍? 30। ଠିକ୍ ଅଛି। ସେମିତି ନେକ୍ସଟଟାକୁ ବି ସେମିତି ପ୍ଲସ୍ କଲ ସାର୍। 5ରେ 2 ମିଶିଲା 7, 7ରେ 3 ମିଶିଲା 10, 10 4 ହେଉଛି ସାର୍ 14। ତାମାନେ ମୁଁ ଚାରିଟା ଯାକକୁ ଯେତେବେଳେ ଯୋଗ କଲି, ମୋତେ 14 ମିଳିଲା। 14 ଗୁଣନ 3 କଲେ ସାର୍ ମୋତେ ମିଳୁଛି 42। ତାମାନେ ଏ କନସେପ୍ଟ ଆମକୁ ଏଇଠି ସାଟିସ୍ଫାଏ ହେଲା। ତାହେଲେ ମୁଁ କ'ଣ କରିପାରିବି? 6 ଯୋଗ 5 11, 11ରେ 4 ମିଶିଲା ସାର୍ 15, 15 3 ହେଲା 18। ତାମାନେ ମୁଁ 18 ଗୁଣନ ଯଦି 3 କରିବି, ମୋତେ କେତେ ମିଳୁଛି ସାର୍? 54 ମିଳିଯିବ। ତାହେଲେ ଏ ଜାଗାରେ ମୋର ରାଇଟ୍ ଆନ୍ସର୍ ହେଇଯିବ 1 ନମ୍ବର ଅପସନ୍, 54 ହେଇଯିବ ମୋର ରାଇଟ୍ ଆନ୍ସର୍। ଓକେ, ସମସ୍ତେ ବୁଝିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ଯେତେବେଳେ ବି କୌଣସି ସାର୍କିଲ୍ ଭିତରେ ଆପଣଙ୍କୁ ମିସିଂ ନମ୍ବର ବାହାର କରିବାର ଥିବ, ତାହେଲେ କେମିତି କରିବ ଦେଖ। ତାହେଲେ ଆକୁ ଆମେ କେଉଁଠୁ ଆରମ୍ଭ କରିବା? ପ୍ରଥମେ ଦେଖିବା ଯାହା ବି ନମ୍ବର ଦେଇଛି, ସେ ଗୋଟେ ସିକ୍ୱେନ୍ସରେ ଅଛି କି ନାହିଁ। ଯେମିତିକି ଦେଖ, ଏ ଜାଗାରେ ସାର୍ 2 ଅଛି, 2 ପରେ 3 ଅଛି, 3 ପରେ 5 ଅଛି, 5 ପରେ 9 ଅଛି। ମୁଁ ଏ ଜାଗାରେ ଦେଖିଲି ଯେ ସଂଖ୍ୟାଟା ସାର୍ ସାନରୁ ବଡ଼ କ୍ରମରେ ବଢ଼ି ବଢ଼ି ଯାଉଛି। ତାମାନେ ସାର୍ ଇଏ ଗୋଟେ ସିକ୍ୱେନ୍ସରେ ଅଛି। ଯଦି ଇଏ ଗୋଟେ ସିକ୍ୱେନ୍ସରେ ଅଛି, ତାହେଲେ ଆକୁ ଆମେ କେମିତି କରିବା ଦେଖ। 2ରୁ 3 ଗଲା ସାର୍, 1 ବଢ଼ିଲା। 3ରୁ 5 ଗଲା, କେତେ ବଢ଼ିଲା ସାର୍? 2 ବଢ଼ିଲା। 5ରୁ 9 ଗଲା ସାର୍, କେତେ ବଢ଼ିଲା? 4 ବଢ଼ିଲା। 9ରୁ ସାର୍ 17 ହେଲା, କେତେ ବଢ଼ିଲା ସାର୍? 8 ବଢ଼ିଲା। ତ ଏ ଜାଗାରେ ଦେଖ, ମୋତେ କ'ଣ ସିକ୍ୱେନ୍ସ ଦେଖାଯାଉଛି ସାର୍? 1ର 2 ଗୁଣ ହେଉଛି ସାର୍ 2, 2ର 2 ଗୁଣ ହେଉଛି ସାର୍ 4, 4ର 2 ଗୁଣ 8। ତାପରେ ନେକ୍ସଟ ଯେଉଁ ସଂଖ୍ୟା ଆମକୁ ମିଳିବ, ସେ 8ର 2 ଗୁଣ ହେଇଥିବ। ତାମାନେ ସାର୍ ଏ ଜାଗାରେ ମୁଁ ଯଦି 16 ପ୍ଲସ୍ କରିବି କେଉଁଥିରେ ସାର୍? 17ରେ। ତାହେଲେ ମୋର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 17 ପ୍ଲସ୍ 16 ମୁଁ ଯଦି କରିବି, ମୋତେ ମିଳିବ 33। ତାହେଲେ ସାର୍ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ସାର୍? 3 ନମ୍ବର ଅପସନ୍ 33 ହେଇଯିବ ଆମର ରାଇଟ୍ ଆନ୍ସର୍। I Hope କି ସମସ୍ତେ ୟାକୁ ଇଜିଲି ସଲ୍ଭ କରିପାରିଥିବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ପ୍ରଥମ କାମ ଦେଖ, ଆମର ନମ୍ବର କେଉଁଠି ମିସିଂ ଅଛି ସାର୍? ଏ ଜାଗାରେ ଆମର ନମ୍ବର ମିସିଂ ଅଛି। ତାହେଲେ ସାର୍ ଆକୁ ଆମେ କେମିତି କରିବା ଦେଖ। ମୁଁ ଯେତେବେଳେ ଦେଖୁଛି ସାର୍, ପ୍ରଥମେ ମୋତେ 7 ଦେଖାଗଲା, ତାପରେ 16, ତାପରେ 34। ସାର୍ ଏମିତି ଯଦି ମୁଁ ଦେଖିଗଲି, ତାହେଲେ ମୋତେ ସାର୍ ଏ ଜାଗାରେ ଦେଖାଯାଉଛି ଯେ ଇଏ ଗୋଟେ ସାର୍ ସିକ୍ୱେନ୍ସରେ ଗୋଟେ ବଢ଼ି ବଢ଼ି ଯାଉଛି ସାନରୁ ବଡ଼।
ତାମାନେ ମୁଁ ଏଇଠି କହିପାରିବି ଯେ 7ରୁ 16 କେତେ ବଢ଼ିଲା ସାର୍? ପ୍ଲସ୍ 9 ବଢ଼ିଲା। ଠିକ୍ ଅଛି। 16ରୁ 34 କେତେ ବଢ଼ୁଛି ସାର୍? ପ୍ଲସ୍ 18 ବଢ଼ୁଛି ସାର୍। ତାପରେ 34ରୁ ଏ ଜାଗାରେ କେଉଁ ନମ୍ବର ଆସିବ ମୋତେ ଜଣା ନାହିଁ। ତ ସାର୍, ମୁଁ ଦେଖୁଛି ଯେ ସାର୍, ପ୍ରଥମେ 9 ବଢ଼ିଲା, 18 ବଢ଼ିଲା, ମାନେ 2 ଗୁଣ ବଢ଼ୁଛି। ମୁଁ ସାର୍ ଏଇଠି 18ର 2 ଗୁଣ ପ୍ଲସ୍ 36 ମୁଁ କରିପାରିବି, ଦେଖିବି ଯେ ମୋର ଆନ୍ସାର୍ ଅଛି ନା ନାହିଁ ଅପସନ୍ରେ। ତାହେଲେ ମୁଁ ଯେତେବେଳେ 34 ପ୍ଲସ୍ 36 ମୁଁ କଲି, ମୋତେ ସାର୍ ମିଳିଗଲା 70। ତାହେଲେ ସାର୍, ଅପସନ୍ରେ ଅଛି କି? ୟେସ୍ ସାର୍, ଅପସନ୍ରେ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଇଏ ମୋର ରାଇଟ୍ ଆନ୍ସର୍ କି ନାହିଁ ମୁଁ ସାଟିସ୍ଫାଏ ହେଇନି। ତାହେଲେ କେମିତି କରିବା ଦେଖ। ଯଦି ଇଏ ରାଇଟ୍ ଆନ୍ସର୍ ହେଇଥିବ, ତାହେଲେ ଏ ଜାଗାରେ ଯେଉଁ 142 ମିଳୁଛି, 36ର 2 ଗୁଣ ଏ ଜାଗାରେ କେତେ? 72କୁ ଆମକୁ ପ୍ଲସ୍ କଲେ ଆମକୁ 142 ମିଳିବାର ଅଛି। ଯଦି ଏ ଜାଗାରେ ମୋର 70 ହେଉଛି ରାଇଟ୍ ଆନ୍ସର୍, ମୁଁ ଯଦି ଏ ଜାଗାରେ 72 ଯଦି ପ୍ଲସ୍ କରିବି, ମୋତେ କେତେ ମିଳୁଛି ସାର୍? 142। ତାମାନେ ଆକୁ ଇଏ ପୁରାପୁରି ସାଟିସ୍ଫାଏ କଲା। ତାମାନେ ଏ ଜାଗାରେ ମୁଁ କନଫର୍ମ ହେଲି ଯେ ମୋର 70 ହିଁ ହେଇଯିବ ମୋର ଏ ଜାଗାରେ ରାଇଟ୍ ଆନ୍ସର୍। I Hope କି ସମସ୍ତେ ବୁଝିପାରିଥିବ। ଯଦି ବି କାହାର କିଛି ଡାଉଟ୍ ଅଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ, ଏ କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା? ସାର୍, ମୋର ଏ ଜାଗାରେ ସାର୍ ନମ୍ବର ମିସିଂ ଅଛି। ତାହେଲେ ମୋତେ ଦେଖିବା ପାଇଁ ପଡ଼ିବ ଯେ ସାର୍, 80 କେମିତି ଆସିଲା ଆଉ 207 କେମିତି ଆସୁଛି। ତ ମୁଁ ସାର୍ ଏ ଜାଗାରେ ଯଦି 12 ପ୍ଲସ୍ ଯଦି 8 କରିବି, ମୋତେ କେତେ ମିଳୁଛି ସାର୍? 20 ମିଳୁଛି। 12 ମାଇନସ୍ 8 ଯଦି କରିବି ସାର୍, ମୋତେ 4 ମିଳିଲା। ମୁଁ ଏଇ ଦୁଇଟା ଜାଗାକୁ ଯଦି ଗୁଣନ କରିବି, ତାହେଲେ ମୋତେ କେତେ ମିଳୁଛି ସାର୍? 80 ମିଳୁଛି। ଠିକ୍ ଅଛି। ଠିକ୍ ସେମିତି କ'ଣ କରିବି? 16 ପ୍ଲସ୍ ଯଦି ମୁଁ 7 କଲି, ମୋତେ କେତେ ମିଳୁଛି ସାର୍? 23 ମିଳୁଛି। ସେମିତି 16 ମାଇନସ୍ ମୁଁ ଯଦି 7 କରିବି, ମୋତେ କେତେ ମିଳୁଛି ସାର୍? 9 ମିଳୁଛି। ମୁଁ ଯଦି ଏଇ ଦୁଇ ଜଣ ଯାକକୁ ଗୁଣନ କରିବି, ମୋତେ କେତେ ମିଳୁଛି? 9 ତିରି 27, 2 ଗଲା, 9 ଦୁଗୁଣେ 18, 2 20, 207 ମିଳୁଛି। ତାମାନେ ମୁଁ ଦେଖିଲି ଯେ ସାର୍, ଏ କନସେପ୍ଟ ପୁରାପୁରି ସାଟିସ୍ଫାଏ କରୁଛି। ତାହେଲେ ମୁଁ ଏ କନସେପ୍ଟରେ ହିଁ ମିସିଂ ନମ୍ବର ବାହାର କରିପାରିବି। ସାର୍, କ'ଣ ଦେଇଛି ସାର୍? 25 ପ୍ଲସ୍ ମୁଁ ଯଦି 21 କରିବି, କେତେ ହେବ ସାର୍? 5 1 6, 46। ସେମିତି 25 ମାଇନସ୍ ଯଦି ମୁଁ 21 କରିବି ସାର୍, ମୋତେ ମିଳିଲା 4। ମୁଁ ଯଦି ଏ ଦୁଇ ଜଣ ଯାକ ଗୁଣନ କରିବି, କେତେ ମିଳୁଛି? 4 ଶୋଖ ହେଉଛି 24, 2 ଗଲା, 4 ଚଉ 16, 18, ଇଏ ହେଇଗଲା 184। ତାହେଲେ ସାର୍, କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ଏ, 184 ହେଇଯିବ ମୋର ରାଇଟ୍ ଆନ୍ସର୍। I Hope କି ସମସ୍ତେ ୟାକୁ ଇଜିଲି ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା। ସାର୍, ଆମର ମିସିଂ ନମ୍ବର କେଉଁଠି ଅଛି ସାର୍? ଏଇ ଜାଗାରେ। ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ 21 କେମିତି ଆସିଲା, 12 କେମିତି ଆସିଲା। ଦେଖ, ମୁଁ 5କୁ 4 ସହିତ ଗୁଣନ କରିବି, 4କୁ ପୁଣି 6 ସହିତ ଗୁଣନ କଲେ ମୋତେ କେତେ ମିଳୁଛି ସାର୍? 5 ଗୁଣନ 4 ଗୁଣନ ମୁଁ ଯଦି 6 କରିବି, ମୋତେ ମିଳୁଛି ସାର୍ 120। ସାର୍, 120ରୁ ମୁଁ 12 ବନେଇ ପାରିବି କି? ୟେସ୍ ସାର୍, ମୁଁ ଯଦି 10 ହରଣ କରିବି, ମୋତେ ସାର୍ 12 ମିଳିଯାଉଛି। ଠିକ୍ ଅଛି। ଏ ସେମ୍ କନସେପ୍ଟ ନେକ୍ସଟ ଡାଇଗ୍ରାମରେ ବି ଲଗାଅ। 6କୁ 5 ସହିତ ଗୁଣନ କରିବି, 5କୁ 7 ସହିତ ଗୁଣନ କଲେ କେତେ ମିଳୁଛି? 6 ଗୁଣନ 5 ଗୁଣନ 7, 6 ପଞ୍ଚା 30, 30 ଗୁଣନ 7 ହେଉଛି 210। ଏ ଜାଗାରେ ଯଦି ମୁଁ 10 ହରଣ କରିବି, ମୋତେ 21 ମିଳୁଛି। 21 ଅଛି କି ସାର୍? ୟେସ୍ ସାର୍, 21 ଅଛି। ତାମାନେ ଏ କନସେପ୍ଟରେ ହିଁ ଆମର ମିସିଂ ନମ୍ବର ବାହାରିକି ଆସିବ। ତାହେଲେ ସାର୍, ମୁଁ କ'ଣ କରିବି? 4 ଗୁଣନ 10 ଗୁଣନ 8 କଲେ କେତେ ହେଉଛି? 4 ଦଶା 40, 40 ଗୁଣନ 8 ହେଉଛି 320। ହରଣ ମୁଁ 10 କଲେ ମୋତେ କେତେ ମିଳିବ ସାର୍? 32 ମିଳିବ। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? 32 ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ସମସ୍ତେ। ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ଦେଖ, ଏ କ୍ୱେଶ୍ଚିନ୍କୁ ମୁଁ ଯେଉଁଠୁ ଉଠେଇଥିଲି ସେଇଠି ଟିକେ ଭୁଲ ରହିଯାଇଥିଲା। ଏ ଜାଗାରେ 2 ରଖିଲେ ହିଁ ଆମର ରାଇଟ୍ ଆନ୍ସର୍ ବାହାରିକି ଆସୁଛି। ଏ ଜାଗାରେ 1 ହେବନି, 2 ହେବ। ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା ସମସ୍ତେ ଦେଖ। ମୁଁ ଯଦି ସବୁ ସଂଖ୍ୟାକୁ ଯଦି ମୁଁ ଏ ଜାଗାରେ ପ୍ଲସ୍ କରିବି, 7 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 1, ତାହେଲେ ମୋତେ କେତେ ମିଳୁଛି କୁହ ତ ସାର୍? 7 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ ମୁଁ ଯେତେବେଳେ 1 କରିବି, ମୋତେ ମିଳିଯାଉଛି ସାର୍ 16। ଠିକ୍ ସେମିତି ସାର୍ ମୁଁ କ'ଣ କରିବି? 8 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 2 କଲେ ମୋତେ କେତେ ମିଳୁଛି କୁହ ତ? ସାର୍, 8 5 ହେଉଛି 13, 13ରେ 3 ମିଶିଲା 16, 16ରେ 2 ମିଶିଲା 18। ସାର୍, ଏ ଜାଗାରେ ତ 20 ଅଛି, ତାହେଲେ ସାର୍ ଏ କନସେପ୍ଟ ଭୁଲ ହେଇଯାଉଛି ନା? ଏ ଜାଗାରେ କ'ଣ କନସେପ୍ଟ ଲାଗିବ ଦେଖ। ମୁଁ ଯଦି 2ର ସ୍କୋୟାର କରିଦେବି, ଇଏ 4 ହେଇଯିବ, ଆଉ 4 ହେଇଗଲେ ଏ ଜାଗାରେ ଯୋଗଫଳ 20 ବାହାରିକି ଆସିବ। ତାହେଲେ ସାର୍, ଏ ଜାଗାରେ ବି ମୋତେ ସାର୍ ସ୍କୋୟାର କରିବା ପାଇଁ ପଡ଼ିବ। ତାହେଲେ 1ର ସ୍କୋୟାର 1 ହିଁ ହେଇଥାଏ, ତାହେଲେ ସେ 16 ହିଁ ଆମର ଯୋଗଫଳ ଆସିବ। ଠିକ୍ ସେମିତି ଆମକୁ ମିସିଂ ନମ୍ବର ବାହାର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? 11 ଯୋଗ 4 ଯୋଗ 7 ଯୋଗ 3ର ସ୍କୋୟାର କରିବା ପାଇଁ ପଡ଼ିବ। ତାହେଲେ କେତେ ହେବ? 11 ଯୋଗ 4 15, 15 ଯୋଗ 7 ହେଉଛି 22, 22 ଯୋଗ 3ର ସ୍କୋୟାର 9, କେତେ ହେଇଯାଉଛି? 31 ହେଇଯାଉଛି। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? 3 ନମ୍ବର ଅପସନ୍ 31 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ସଲ୍ଭ କରିବା। ପୁଣି ଥରେ ଆଉ ଗୋଟେ ସାର୍କେଲର କ୍ୱେଶ୍ଚିନ୍ ଆସିଲା। ମୁଁ ଏବେ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ସାର୍କେଲର ପ୍ରଶ୍ନ ଆସିବ, ଆମେ ପ୍ରଥମେ ଦେଖିବା ଯେ ସଂଖ୍ୟା ଗୁଡ଼ିକ ଗୋଟେ ସିକ୍ୱେନ୍ସରେ ଅଛନ୍ତି କି। ସାର୍, ମୁଁ ଯେତେବେଳେ ଦେଖୁଛି, ମୋତେ 2 ପରେ 6, 6 ପରେ 1 ଦେଖାଯାଉଛି, ଏ ଜାଗାରେ କୌଣସି ବି ସିକ୍ୱେନ୍ସ ନାହିଁ। ତାହେଲେ ସାର୍, ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, ଯଦି ଆମକୁ କୌଣସି ବି ଏ ଜାଗାରେ ସିକ୍ୱେନ୍ସ ମିଳୁନି, ତାହେଲେ ଆମେ କ'ଣ କରିବା? ତା'ର ସାମ୍ନାରେ କିଏ ଅଛି ଦେଖ ସାର୍, 2 ସାମ୍ନାରେ 8 ଅଛି। ତାହେଲେ 2ରୁ ମୁଁ 8 ପାଇପାରିବି କି ସାର୍? 2 ଗୁଣନ 4 ଯଦି କରିବି, ମୋତେ 8 ମିଳୁଛି। ଠିକ୍ ସେମିତି 6ରୁ ମୋତେ 24 ମିଳୁଛି କି ସାର୍? 6 ଗୁଣନ ମୁଁ ଯଦି 4 କରିବି, ମୋତେ ସାର୍ 24 ମିଳୁଛି। ଦେଖ, 1 ସାମ୍ନାରେ 4 ଅଛି, ମୁଁ 1ରେ ଯଦି ଗୁଣନ 4 କରିବି, ମୋତେ 4 ମିଳୁଛି। ତା ମାନେ ସବୁ ଜାଗାରେ ସାର୍ କନସେପ୍ଟ ସାଟିସ୍ଫାଏ କରୁଛି। ତାହେଲେ ମୋତେ ଏଇ ଜାଗାରେ ମିସିଂ ନମ୍ବର କେମିତି ବାହାର କରିବି ସାର୍? 3 ଗୁଣନ ମୁଁ ଯଦି 4 କରିବି, ତାହେଲେ କେତେ ମିଳୁଛି? 12। ତାହେଲେ ଇଏ ହିଁ ହେଇଯିବ ମୋର ରାଇଟ୍ ଆନ୍ସର୍। 3 ନମ୍ବର ଅପସନ୍ 12 ହେଇଯିବ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? I Hope କି ସମସ୍ତେ ୟାକୁ ନିଜେ ସଲ୍ଭ କରିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଆମର କେଉଁଠି ନମ୍ବର ମିସିଂ ଅଛି ସାର୍? ଏ ଜାଗାରେ ଆମର ନମ୍ବର ମିସିଂ ଅଛି। ତାହେଲେ ଆମକୁ 6 କେମିତି ବାହାରିଲା ଦେଖିବା ପାଇଁ ପଡ଼ିବ, 13 କେମିତି ବାହାରିଲା ଦେଖିବା ପାଇଁ ପଡ଼ିବ। ମୁଁ ଯଦି 7 ଯୋଗ 5 କରିବି, ମୋତେ କେତେ ମିଳୁଛି ସାର୍? 12 ମିଳୁଛି। 12ରେ ଯଦି ମୁଁ 2 ହରଣ କରିବି, ମୋତେ କେତେ ମିଳୁଛି? 6 ମିଳୁଛି। ଠିକ୍ ସେମିତି ଏ କନସେପ୍ଟ ମୁଁ ସେକେଣ୍ଡରେ ବି ଲଗେଇବି, ଦେଖିବି ମୋତେ ମିଳୁଛି କି ନାହିଁ। ମୁଁ ଯଦି 21ରେ 5 ଯଦି ଯୋଗ କରିବି, ମୋତେ 26 ମିଳୁଛି। ହରଣ 2 କଲେ ସାର୍ ମୋତେ କେତେ ମିଳୁଛି? 13। ତାହେଲେ ଏଇଠି ଦୁଇଟି ଜାଗାରେ ସାଟିସ୍ଫାଏ ହେଲା। ତାମାନେ ମୁଁ କ'ଣ କରିବି? 21 ପ୍ଲସ୍ 7 କଲେ ସାର୍ 28 ମିଳୁଛି। ହରଣ 2 କଲେ ସାର୍ ମୋର ଆନ୍ସର୍ ବାହାରିକି ଆସିଯିବ। କେତେ ହେବ? 4 ନମ୍ବର ଅପସନ୍ ସାର୍ 14 ହେଇଯିବ ମୋର ଏଇଠି ରାଇଟ୍ ଆନ୍ସର୍। I Hope କି ସମସ୍ତେ ୟାକୁ ସଲ୍ଭ କରିପାରିଥିବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏଇ ଜାଗାରେ ଆମର ମିସିଂ ନମ୍ବର କେଉଁଠି ଅଛି ସାର୍? ଏ ଜାଗାରେ ଅଛି। ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, ସବୁ ଡାଇଗ୍ରାମଠୁ ଯେତେବେଳେ ଟେବୁଲର ଡାଇଗ୍ରାମ ଆସିବ ଆଉ ମିସିଂ ନମ୍ବର ବାହାର କରିବା ପାଇଁ କହିଥିବ, ସେତେବେଳେ ଟିକେ ଡିଫରେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଦେଖ, ବହୁତ ପିଲା କ'ଣ ଭୁଲ କରନ୍ତି। ଏ ଜାଗାରେ ଯଦି ନମ୍ବର ମିସିଂ ଅଛି, ଆପଣ 5 କେମିତି ଆସିଲା, 9 କେମିତି ଆସିଲା, 13 କେମିତି ଆସିଲା, ସେଇଟାକୁ ଦେଖିବେନି। ଆପଣ କ'ଣ କରିବେ? ଦେଖିବେ ଯେ ସାର୍ ହରିଜେଣ୍ଟାଲି ସାର୍ ଆମର ଆନ୍ସର୍ ବାହାରୁଛି କି ଯଦି ଆମେ ଭର୍ଟିକାଲି ସାର୍ କରିବା, ତାହେଲେ ଆମର ଆନ୍ସର୍ ବାହାରିକି ଆସୁଛି। ସବୁବେଳେ ଟେବୁଲର ଯେତେବେଳେ ମିସିଂ ନମ୍ବର ଦେଇଥାଏ, ଆପଣ ପ୍ରଥମେ ଭର୍ଟିକାଲି ଆଉ ହରିଜେଣ୍ଟାଲି ଦେଖିକି ଆନ୍ସର୍ ବାହାର କରିବା ପାଇଁ ଟ୍ରାଏ କରିବେ। ସେଇଥିରୁ ହିଁ ଆପଣଙ୍କର ଆନ୍ସର୍ ମିଳିଯିବ। ଦେଖ, ଯେମିତିକି ଏଇଠି 15 ଅଛି ଆଉ 13 ଅଛି। ମୁଁ ଯଦି ଏ ଦୁଇ ଜଣଙ୍କୁ ପ୍ଲସ୍ କରିବି, ମୋତେ କେତେ ମିଳୁଛି ସାର୍? ଏ ଜାଗାରେ ମୋତେ 15 ପ୍ଲସ୍ 13 କଲେ 28 ମିଳୁଛି। ମୁଁ ଯଦି ଏଇଥିରୁ ସାର୍ ଯଦି 8 ମାଇନସ୍ କରିବି, ମୋତେ କେତେ ମିଳୁଛି? 20 ମିଳୁଛି। ଏ ଜାଗାରେ 20 ଅଛି ତ? Yes sir. Same concept ମୁଁ ଏଇଠି ଲଗେଇବି। 6ରେ ମୁଁ ଯଦି 3 ମିଶାଇବି, ମୋତେ ମିଳୁଛି 9। 9ରେ ସାର୍ ମୁଁ ଯଦି 2 ମାଇନସ୍ କରିବି, ମୋତେ କେତେ ମିଳୁଛି ସାର୍? 7। ଏ ଜାଗାରେ 7 ସାର୍ ରହିଛି। ତାହେଲେ ଦୁଇଟି ଜାଗାରେ ସାଟିସ୍ଫାଏ କଲା ଏ କନସେପ୍ଟ। ତାହେଲେ ସେମ୍ କନସେପ୍ଟକୁ ମୁଁ ଏଇଠି ଲଗେଇବି। 5 ପ୍ଲସ୍ ମୁଁ ଯେତେବେଳେ 9 କରିବି, ମୋତେ କେତେ ମିଳିବ ସାର୍? 14 ମିଳିବ। 14ରୁ ମୁଁ ଯେତେବେଳେ ଏକ୍ସ ମାଇନସ୍ କରିବି, ମୋତେ କେତେ ମିଳିବାର ଅଛି? 13 ମିଳିବାର ଅଛି। ତାହେଲେ ସାର୍ ମୁଁ 14ରୁ କେତେ ମାଇନସ୍ କଲେ ମୋତେ 13 ମିଳିବ? ସାର୍, ସମସ୍ତେ ଜାଣିଛନ୍ତି, 14ରୁ ସାର୍ ଆମେ ଯେତେବେଳେ 1 ମାଇନସ୍ କରିବା, ଆମକୁ 13 ମିଳିବ। ତାହେଲେ ଏ ଜାଗାରେ ଆମର କେଉଁ ନମ୍ବର ମିସିଂ ଅଛି ସାର୍? ଅପସନ୍ ଫାଷ୍ଟ ହେଇଯିବ, 1 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ପ୍ରଥମ କଥା ହେଲା ଯେ ସାର୍, ଏ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା ପାଇଁ ଆରମ୍ଭ କେଉଁଠି କରିବା? ତ ଦେଖ, ଆମର ନମ୍ବର ମିସିଂ କେଉଁଠି ଅଛି? ଏଇଠି ଅଛି।
ତ ସାର୍, ମୁଁ ଦେଖୁଛି ଯଦି ଏ ଜାଗାରେ ଆମର ସାର୍ ନମ୍ବର ମିସିଂ ଅଛି, ଆମକୁ 5 କେମିତି ଆସିଲା, 13 କେମିତି ଆସିଲା, 8 କେମିତି ଆସିଲା ଦେଖିବା ପାଇଁ ପଡ଼ିବ। ଏଇ ଜାଗାରେ ମୁଁ ଦେଖିଲି ଯେ ସବୁଠାରୁ ଛୋଟ ସଂଖ୍ୟା ସାର୍ ମୋତେ 5 ଦେଖାଯାଉଛି। ମୁଁ ସାର୍ ଯଦି 5ରୁ 8 ପାଖକୁ ଆସିବି, ମୋତେ ସାର୍ ଏ ଜାଗାରେ 3 ପ୍ଲସ୍ କରିବା ପାଇଁ ପଡ଼ିବ। ସାର୍, ଏଇ ଜାଗାରେ ମୁଁ ଯେଉଁ ପ୍ଲସ୍ 3 କଲି, ସାର୍ ସେ 3ର ଏ 3 ସହିତ କିଛି ରିଲେସନ୍ ଅଛି କି? ସେଇଟା ଜାଣିବା ପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ? ସାର୍, ମୁଁ ଯଦି 8ରୁ ଯଦି ସାର୍ ଏ ଜାଗାକୁ ଆସିବି, ତାହେଲେ ଏ ଜାଗାରେ ମୁଁ ଯଦି 4 ଯୋଗ କରିବି, କେତେ ହେଉଛି ସାର୍? ଏ ଜାଗାରେ 12 ମିଳୁଛି। ଅପସନ୍ରେ ଅଛି କି 12? ହଁ ସାର୍, 12 ଅଛି, କିନ୍ତୁ ଏ ଜାଗାରେ ଇଏ ଆମର ଆନ୍ସର୍ କି ନାହିଁ ଆମେ ଜାଣିନାହୁଁ। ଯଦି 12 ରାଇଟ୍ ଆନ୍ସର୍, ତାହେଲେ 12ରୁ 13କୁ ଯିବା ପାଇଁ କେତେ ପ୍ଲସ୍ ହେଉଛି ସାର୍? 1 ପ୍ଲସ୍ ହେଉଛି। ତାମାନେ ଏ ଜାଗାରେ 1 ଅଛି କି? ଏ ସାର୍, 1 ଅଛି। ତାମାନେ ମୁଁ ଜାଣିଲି ଯେ ଆମେ ଯେତେ ବି ପ୍ଲସ୍ କରୁଛୁ, ସିଏ ତା ପାଖରେ ଥିବା ସଂଖ୍ୟା ସହିତ ସମାନ। ଏ ଜାଗାରେ ସାର୍ ମୁଁ ପ୍ଲସ୍ 3 କଲି, ତାମାନେ ଏ 3 ହିଁ ହେଉଛି ସେଇ ସଂଖ୍ୟା। ଠିକ୍ ସେମିତି ସାର୍ ମୁଁ ଏ ଜାଗାରେ 4 ଯୋଗ କଲି, ସାର୍ ସେ 4 ହିଁ ହେଉଛି ଏଇ ସଂଖ୍ୟା। ଏ ଜାଗାରେ ସାର୍ ମୁଁ 1 ଯେଉଁ ଯୋଗ କଲି, ଇଏ ହିଁ ହେଉଛି ସେ ଏଇ ସଂଖ୍ୟା। ତାମାନେ ଏ ଜାଗାରେ ମୁଁ ସାଟିସ୍ଫାଏ ହେଇଗଲି ଯେ ମୋର ଆନ୍ସର୍ ହେଇଯିବ ଅପସନ୍ ସି, 12 ହେଇଯିବ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାର୍, ଏ ଜାଗାରେ ଆମର ନମ୍ବର ମିସିଂ ଅଛି, ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ସାର୍ 4 7 କେମିତି ଆସିଲା, 5 2 କେମିତି ଆସିଲା। ଗ୍ୟାରେଣ୍ଟି ଦେଇକି କହୁଛି ଯେ ଆପଣମାନଙ୍କ ଭିତରୁ 90% ପିଲା ଥିବେ ଯେଉଁମାନେ କି ଏ କ୍ୱେଶ୍ଚିନ୍କୁ ନିଜେ ସଲ୍ଭ କରିପାରିବେନି। ଯଦି ପାରୁଛନ୍ତି, ତାହେଲେ ମୋତେ ଭୁଲ ବୋଲି ପ୍ରମାଣିତ କରି ଦେଖାନ୍ତୁ, ଆକୁ ସଲ୍ଭ କରିକି ମୋତେ ଦେଖାନ୍ତୁ। କେମିତି ସଲ୍ଭ କରିବେ? ଦେଖ, ଆକୁ କେମିତି କରିବା। ସାର୍, ଏ ଜାଗାରେ ସାର୍ 12 ଅଛି, ଏ ଜାଗାରେ ସାର୍ 21 ଅଛି। ସାର୍, ମୁଁ ଯଦି ଆକୁ ସାର୍ 3 ଦ୍ୱାରା ଯଦି ହରଣ କରିବି, ମୋତେ ସାର୍ ଏ 4 ମିଳିଯିବ। ସାର୍, ସେ 3କୁ ଯଦି ମୁଁ ଆକୁ ହରଣ କରିବି, ତାହେଲେ ମୋତେ ସାର୍ 7 ମିଳିବ। ମୁଁ କହିପାରିବି ଇଏ ହେଉଛି ସାର୍ ସେଇ 7। ଠିକ୍ ସେମିତି ସାର୍ ମୁଁ ଯଦି 10କୁ 2 ଦ୍ୱାରା ଯଦି ହରଣ କରିବି, ସାର୍ 5 ମୋତେ ମିଳିଯାଉଛି। ସାର୍, ଏ 4କୁ ମୁଁ ଯଦି 2 ଦ୍ୱାରା ହରଣ କରିବି, ସାର୍ ମୋତେ 2 ମିଳିଯାଉଛି। ତାମାନେ ମୁଁ ଏଇଠୁ କ'ଣ ଜାଣିଲି ଯେ ମୁଁ ଯେତେବେଳେ ଡାହାଣ ପଟର ଆଉ ବାମ ପଟର ଗୋଟେ ସଂଖ୍ୟାକୁ ଯେତେବେଳେ ମୁଁ ସମାନ ସଂଖ୍ୟା ଦ୍ୱାରା ହରଣ କରୁଛି, ମୋର ମିସିଂ ନମ୍ବରଟା ପଳେଇ ଆସୁଛି। ତାହେଲେ ମୁଁ ଯଦି ୟାକୁ 8 ଦ୍ୱାରା ଯଦି ହରଣ କରିବି, ମୋତେ କେତେ ମିଳିଯିବ ସାର୍? ଏ ଜାଗାରେ 8 ମିଳିଯିବ। ସେଇ 8କୁ ମୁଁ ଯେତେବେଳେ 24କୁ ହରଣ କରିବି, ମୋତେ କେତେ ମିଳିଯିବ ସାର୍? 3 ମିଳିଯିବ। ତାହେଲେ ଏଇ ଜାଗାରେ ମୋର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 83 ହେଇଯିବ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ଏ ଜାଗାରେ ସାର୍ ଆମକୁ ଗୋଟେ ଟେବୁଲ୍ ଦେଇଛି, ଆଉ ଏର ଭ୍ୟାଲ୍ୟୁ କେତେ, ବିର ଭ୍ୟାଲ୍ୟୁ କେତେ, ସିର ଭ୍ୟାଲ୍ୟୁ କେତେ ଆମକୁ ପଚାରିଛି। ମୁଁ କହିଥିଲି ଯେ ଯେତେବେଳେ ବି ଆମେ ଟେବୁଲରେ ମିସିଂ ଡାଟାକୁ ଯେତେବେଳେ ବାହାର କରୁଛୁ, ଆମେ ହରିଜେଣ୍ଟାଲି ନହେଲେ ଭର୍ଟିକାଲି ହିଁ ପ୍ରଥମେ ଦେଖିବା। ମୁଁ ଦେଖିଲି ଯେ ସାର୍ ଭର୍ଟିକାଲି ମୁଁ ଯେତେବେଳେ ଦେଖୁଛି, ମୋ ପାଖରେ ସାର୍ ସବୁ ଡାଟା ରହିଛି। ତ ମୁଁ ଯଦି ଏ ଜାଗାରେ କ'ଣ କରିବି, 12 ପ୍ଲସ୍ 7 ପ୍ଲସ୍ ଯଦି 11 କରିବି, ମୋତେ କେତେ ମିଳୁଛି ସାର୍? ମୋତେ 30 ମିଳିଯାଉଛି। ତାମାନେ ମୁଁ ଏଇଠି ଦେଖିପାରିବି କି ଯେ ସାର୍ 9 ପ୍ଲସ୍ ବି ପ୍ଲସ୍ ମୁଁ 8 କଲେ ବି ମୋତେ 30 ମିଳୁଥିବାର ଅଛି। ତ ସାର୍ 9 ପ୍ଲସ୍ 8 ହେଇଯାଉଛି ସାର୍ 17। ତାହେଲେ ସାର୍ ମୁଁ ଯଦି ବିକୁ ଯଦି ସାର୍ 13 କରିବି, ତାହେଲେ ମୋତେ ସାର୍ ଆର ଯୋଗଫଳ କେତେ ମିଳିବ? 30 ମିଳିଯିବ ନା ନାହିଁ? ତାହେଲେ କୌଣସି ଅପସନ୍ରେ ବି 13 ଅଛି କି? ସାର୍ ମୁଁ ଦେଖୁଛି ଯେ ସାର୍ 4 ନମ୍ବର ଅପସନ୍ ଯେଉଁ ରହିଛି, ସେଠି ବି 13 ଦେଇଛି। ଏପର୍ଯ୍ୟନ୍ତ ବି ଆମେ ସାର୍ ପୁରାପୁରି ଆନ୍ସର୍ ପାଇନୁ, ତ ସେଥିପାଇଁ ଆମକୁ ସବୁ ଦେଖିବା ପାଇଁ ପଡ଼ିବ। ସାର୍ ଏ ଜାଗାରେ ରହିଛି 10। ଯଦି ଯୋଗଫଳ ସବୁ 30 ହେବାର ଅଛି, ତାହେଲେ ଏ ଆଉ ସି ମିଶିକିନା କେତେ ହେଉଥିବାର ଅଛି? ଏ ଆଉ ସି ମିଶିକି ସାର୍ 20 ହେଉଥିବାର ଅଛି। ତ ଦେଖିଲ, 4 ନମ୍ବର ଅପସନ୍ରେ ଏ ଆଉ ସିର ଭ୍ୟାଲ୍ୟୁ ମିଶିକି 20 ହେଉଛି କି? ସାର୍ ଏ ହେଉଛି 9, ସି ହେଉଛି 11, ତାମାନେ ସାର୍ 20 ହେଉଛି। ତାମାନେ ଏବେ ମୁଁ ସିଓର ହେଇଗଲି ଯେ ମୋର 4 ନମ୍ବର ଅପସନ୍ ହିଁ ହେଇଯିବ ମୋର ଏଠି ରାଇଟ୍ ଆନ୍ସର୍। I Hope କି ସମସ୍ତେ ଆକୁ ବୁଝିପାରିଥିବେ, କାହାର ବି ଡାଉଟ୍ ନଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏ ଜାଗାରେ ମୁଁ ଯେତେବେଳେ ଦେଖୁଛି ସାର୍ ପ୍ରଥମ ଏ ଅଛି, ଏରୁ ମୁଁ ଯଦି ଡିକୁ ଯିବି, ମୋତେ କେତେ ପ୍ଲସ୍ କରିବା ପାଇଁ ପଡ଼ୁଛି ସାର୍? ଏ ପରେ ଆସୁଛି ବି, ସି, ଡି। ତାହେଲେ ଏ ଜାଗାରେ ସାର୍ ମୁଁ ଯେତେବେଳେ +3 କରୁଛି, ମୋତେ ଡି ମିଳିଯାଉଛି। ସାର୍ ଡିକୁ ମୁଁ ଯେତେବେଳେ ଜିକୁ ଯିବି, ଡି ପରେ ଇ, ଏଫ୍, ଜି, ମାନେ +3 କଲେ ସାର୍ ମୋତେ ଜି ମିଳିଯାଉଛି। ସାର୍ ଏ ଜାଗାରେ ତ ମୋର ଡାଟା ମିସିଂ ଅଛି, ମୁଁ ସେଥିପାଇଁ ସାର୍ ଆର ତଳ ଲାଇନ୍କୁ ମୁଁ ଚେକ୍ କରିବି। ସି ପରେ ସାର୍ ଏଫ୍ କେତେଟା ପରେ ଆସୁଛି? ସାର୍ ସି ପରେ ଡି, ଇ, ଏଫ୍, ତାମାନେ +3 କଲା ପରେ ଆସୁଛି। ଏଫ୍ ପରେ I କେତେ ପ୍ଲସ୍ କଲା ପରେ ଆସିବ? ଏଫ୍ ପରେ ଜି, ଏଚ୍, I, ତାମାନେ +3 କଲା ପରେ ଆସୁଛି। ମୁଁ ଜାଣିଗଲି ଯେ ସାର୍ +3 କଲେ ମୋର ଆନ୍ସର୍ ମିଳିଯିବ। ସାର୍ ବି ପରେ ଇ, ସି, ଡି, ଇ, +3 କଲେ ଆସୁଛି। ତାହେଲେ ସାର୍, ଇ ପରେ +3 କଲେ କେତେ ଆଇବ? ଇ ପରେ ଆସୁଛି ଏଫ୍ ଜି ହେଚ୍। ତା ମାନେ ଏ ଜାଗାରେ ପ୍ରଥମେ ଆସିବ ହେଚ୍। ତ ମୁଁ ଯେତେବେଳେ ଅପସନ୍ରେ ଦେଖୁଛି, ମୋତେ ଗୋଟେ ହିଁ ଅପସନ୍ ଦେଖାଯାଉଛି ଯିଏକି ହେଚ୍ରୁ ଆରମ୍ଭ ହୋଇଛି। ତାହେଲେ ଏ ଜାଗାରେ ମୋତେ ପୁରା ସଲ୍ଭ କରିବା ଦରକାର ନାହିଁ। 2 ନମ୍ବର ଅପସନ୍ HS ହେଇଯିବ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଆଉ ସମସ୍ତେ କମେଣ୍ଟ କରିକି କହିବ ଯେ ଏଇ 20ଟା କୋଶ୍ଚିନ୍ରୁ ଆପଣମାନେ ନିଜେ କେତେଟା କୋଶ୍ଚିନ୍ ସଲ୍ଭ କରିପାରୁଛନ୍ତି। ତାହେଲେ ସାର୍, ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, ଏଇ ଜାଗାରେ କୌଣସି ସିକ୍ୱେନ୍ସ ଦେଖାଯାଉଛି କି? Yes sir. Sir, ଏଇ ଜାଗାରେ ମୁଁ ଦେଖିଲି ଯେ ଏ ଆସୁଛି, ତାପରେ ବି ଆସୁଛି, ସି ଆସୁଛି, ଡି ଆସୁଛି। ତାମାନେ ଏଇ ଯେଉଁ ଜାଗାରେ ନମ୍ବର ମିସିଂ ଅଛି, ଡି ପରେ କ'ଣ ଆସିବ? ମୁଁ ସାର୍ ଜାଣିଲି ଯେ ଇ ଆସିବ। ହେଲେ ସାର୍, ଇ ଥାଇକି ତ ଦୁଇଟା ଅପସନ୍ ଅଛି। ତ ମୁଁ ଏ ଜାଗାରେ ସାର୍ ସିଓର ହେଇଗଲି ଯେ 3 ଆଉ 4 ନମ୍ବର ଅପସନ୍ କେବେ ବି ଆନ୍ସର୍ ହେବ ନାହିଁ। ହେଲେ ସାର୍, ଏ ଜାଗାରେ 21 ଆସିବ କି 12 ଆସିବ? ତ ଦେଖ, ଏ ଜାଗାରେ ମୁଁ ଦେଖିଲି ଯେ ସାର୍, 3 ପରେ 6 ପରେ 9, ମାନେ ଏ ଜାଗାରେ କ'ଣ ହେଉଛି? +3 +3 ବଢ଼ି ବଢ଼ି ଯାଉଛି। ତାହେଲେ ସାର୍, 9ରେ ମୁଁ ଯେତେବେଳେ +3 କରିବି, ମୋତେ କେତେ ମିଳିବ? ଏ ଜାଗାରେ 12 ମିଳିଯିବ। ତାହେଲେ ମୋର ରାଇଟ୍ ଆନ୍ସର୍ ହେଇଯିବ 2 ନମ୍ବର ଅପସନ୍, E12 ହେଇଯିବ ମୋର ରାଇଟ୍ ଆନ୍ସର୍। I Hope କି ସମସ୍ତେ ୟାକୁ ନିଜେ ସଲ୍ଭ କରିପାରିଥିବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ପୁଣି ଥରେ ଟେବୁଲର କୋଶ୍ଚିନ୍ ଆସିଲା। ମୁଁ କହିଥିଲି କି ଯେ ଯେତେବେଳେ ବି ଟେବୁଲର କୋଶ୍ଚିନ୍ ଆସୁଛି, କେବେ ବି ଭୁଲ କରିବନି ଯେ ଏ ଜାଗାରେ ଯଦି ନମ୍ବର ମିସିଂ ଅଛି, 4 1 4 କେମିତି ଆସିଲା ଦେଖିବ ନାହିଁ। କେମିତି କରିବ ସାର୍? ଦେଖିବ ଯେ ସାର୍, ମୁଁ ଯେତେବେଳେ ଭର୍ଟିକାଲି ଦେଖିବି ମୋତେ ଆନ୍ସର୍ ମିଳୁଛି କି ହରିଜେଣ୍ଟାଲି ମୁଁ ଯେତେବେଳେ ସଲ୍ଭ କରିବି ଆନ୍ସର୍ ମିଳୁଛି। ତ ଏଇ ଜାଗାରେ ମୁଁ ଦେଖୁଛି ଯେ ସାର୍, 8କୁ ମୁଁ ଯେତେବେଳେ 7 ଯୋଗ କରୁଛି, ମୋତେ ମିଳୁଛି ସାର୍ 15। 15ରୁ ସାର୍ ଯେତେବେଳେ ମୁଁ 2 ମାଇନସ୍ କରୁଛି, ମୋତେ ସାର୍ କେତେ ମିଳିଯାଉଛି? 13। ତାମାନେ ସାର୍ ଏଇ ଜାଗାରେ 13 ଅଛି। ଠିକ୍ ସେମିତି ମୁଁ ସାର୍ 6କୁ ଯେତେବେଳେ 3 ସହିତ ଯେତେବେଳେ ଯୋଗ କରୁଛି, ମୋତେ ସାର୍ ମିଳୁଛି, କେତେ ମିଳୁଛି? 9 ମିଳୁଛି। 9ରେ ଯେତେବେଳେ ସାର୍ ମୁଁ ମାଇନସ୍ 4 କରୁଛି, ଏଇ ଯେଉଁ 4 ଅଛି, ମୋତେ କେତେ ମିଳିଯାଉଛି ସାର୍? 5 ମିଳିଯାଉଛି। ଏ ଜାଗାରେ ସାର୍ 5 ଅଛି। ତାହେଲେ ସାର୍ ମୁଁ ଏଠି ଆକୁ କେମିତି କରିପାରିବି? 4 ପ୍ଲସ୍ ମୁଁ ଯେତେବେଳେ 1 କରିବି, ମୋତେ କେତେ ମିଳୁଛି ସାର୍? 5। 5ରୁ ସାର୍ ମୁଁ ଯେତେବେଳେ ଏକ୍ସକୁ ମାଇନସ୍ କରିବି, ମୋତେ ସାର୍ 4 ମିଳୁଥିବାର ଅଛି। ତାହେଲେ ମୋତେ କୁହ, 5ରୁ କେତେ ମାଇନସ୍ କଲେ ମୋତେ 4 ମିଳିବ? ଓବିୟସଲି ସାର୍, 5ରୁ ସାର୍ 1 ମାଇନସ୍ କଲେ ଆମକୁ 4 ମିଳିବ। ତାହେଲେ ଏ ଜାଗାରେ 1 ହେଇଯିବ ମୋର ରାଇଟ୍ ଆନ୍ସର୍। I Hope ସମସ୍ତେ ୟାକୁ ଇଜିଲି ସଲ୍ଭ କରିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଇଏ ହେଉଛି ଆଜିର କ୍ଲାସ୍ର ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଆ ସହିତ ଆମର 20ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନ୍ ମଧ୍ୟ ରହିଛି। ସମସ୍ତେ ହୋମୱାର୍କ କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଦେଖ, ଆକୁ କେମିତି ସଲ୍ଭ କରିବା? ସାର୍, ଏ ଜାଗାରେ ଆମର ନମ୍ବର ମିସିଂ ଅଛି। ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ସାର୍, ଏ ଜାଗାରେ 7 କେମିତି ଆସିଲା, 9 କେମିତି ଆସିଲା? ଆଚ୍ଛା ସାର୍, ମୁଁ ଯେତେବେଳେ 31 ଆଉ 18କୁ ସାର୍ ପ୍ଲସ୍ କରିବି, ମୋତେ ସାର୍ କେତେ ମିଳୁଛି? ସାର୍, 8 1 କେତେ ହେଇଯାଉଛି? 9 ହେଇଯାଉଛି। 1ରେ 3 ମିଶିଲା ସାର୍ 4 ହେଇଯାଉଛି। ତାମାନେ ସାର୍ ମୁଁ ଦେଖିଲି ଯେ 31 ଆଉ 18ର ଯୋଗଫଳ ହେଉଛି 49। ତ ସାର୍, 7ରୁ 49 କେମିତି ଆସିଲା? ସାର୍, ମୁଁ ଯେତେବେଳେ 7ରେ 7 ଗୁଣନ କରିବି, ତାହେଲେ ମୋତେ ସାର୍ 49 ମିଳିଯାଉଛି। ତାହେଲେ ଏ କନସେପ୍ଟ ମଧ୍ୟ ସେକେଣ୍ଡରେ ଲାଗୁଛି କି ନାହିଁ ମୋତେ କୁହ। ସାର୍, ମୁଁ ଯେତେବେଳେ 34କୁ 29 ସହିତ ଯୋଗ କରିବି, 9 4 କେତେ ହେଇଯାଉଛି? 3। 1 ଗଲେ କେତେ ହେଇଯାଉଛି? 4 5 6, 63 ହେଉଛି। ତ ମୋତେ କୁହ, ମୁଁ 9ରୁ 63 ପାଇପାରିବି କି? ୟେସ୍ ସାର୍, ମୁଁ ଯେତେବେଳେ 7କୁ ଗୁଣନ କରିବି, ମୋତେ ସାର୍ 63 ମିଳୁଛି। ତ ଏ ଜାଗାରେ ମୁଁ କମନ୍ ଜିନିଷ କ'ଣ ଦେଖିଲି? ସମାନ ଜିନିଷ ଦେଖିଲି ଯେ ସାର୍ ମୋତେ ଏଇଠି ବି 7 ଗୁଣିବା ପାଇଁ ପଡ଼ିଲା, ଏ ଜାଗାରେ ବି 7 ଗୁଣିବା ପାଇଁ ପଡ଼ିଲା। ତାହେଲେ ମୁଁ ଏ କନସେପ୍ଟରେ ଆକୁ ସଲ୍ଭ କରିପାରିବି। ସାର୍, 34 ଆଉ 43କୁ ମୁଁ ଯେତେବେଳେ ଯୋଗ କରିବି, ମୋତେ କେତେ ମିଳୁଛି? ସାର୍, 3 4 ହେଉଛି 7, 4 3 7। ତାମାନେ ମୁଁ ଦେଖିଲି ଯେ ସାର୍ ଯୋଗଫଳ ହେଉଛି 77। ତାମାନେ ଏ ଜାଗାରେ ମୁଁ ଯେତେବେଳେ 7 ଗୁଣନ କରିବି, ମୋତେ 77 ମିଳିବାର ଅଛି। ତାହେଲେ ମୋତେ କୁହ, କେଉଁ ସଂଖ୍ୟାରେ ମୁଁ 7 ଗୁଣନ କଲେ ମୋତେ 77 ମିଳିବ? ଓବିୟସଲି ସାର୍, ଏ ଜାଗାରେ ଯଦି ମୁଁ 11 ସହିତ 7 ଗୁଣନ କରିବି, ତାହେଲେ ମୋତେ 77 ମିଳିବ। ତାହେଲେ ମୋ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ସାର୍? 4 ନମ୍ବର ଅପସନ୍ 11 ହେଇଯିବ ମୋର ରାଇଟ୍ ଆନ୍ସର୍। I Hope କି ସମସ୍ତେ ୟାକୁ ବୁଝିପାରିଥିବେ। ତାହେଲେ ଚାଲ ହୋମୱାର୍କ କୋଶ୍ଚିନ୍ ଦେଖିନେବା। ଇଏ ହେଉଛି ଆଜି ଆପଣଙ୍କର ହୋମୱାର୍କ କୋଶ୍ଚିନ୍ ପ୍ରଥମ, ଆଉ ଇଏ ହେଉଛି ଆପଣଙ୍କର ଦ୍ୱିତୀୟ ନମ୍ବର ହୋମୱାର୍କ କୋଶ୍ଚିନ୍। ମୁଁ ଆଶା କରିବି କି ଯେ ସମସ୍ତେ ନିଜ ନିଜର ପୁରା 100% ଦେଇକିନା ଆର ଆନ୍ସର୍ ବାହାର କରିବେ ଏବଂ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଆର PDF download କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବେ ଆଉ ଆର PDF ଆପଣ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ ମଧ୍ୟ କରିପାରିବେ। I Hope କି ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେମିତିକି ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଆଉ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ thank you.